ଆଗ୍ନିକ ନିଜର ସୁରକ୍ଷା ପ୍ରତି ଭ୍ରୂକ୍ଷେପ ନ କରି ଜନସମାଜର ସେବା କରିବା ଉଦ୍ଦେଶ୍ୟ। କିକ୍ ବ୍ୟାକ୍ ଜରିଆରେ ତାକୁ ଆଗ୍ନିକ ନିଜ କାନ୍ଧରେ ପକାଇ ଉଦ୍ଧାର କାର୍ଯ୍ୟ ଗୋଟେ ଦଉଡ଼ି ଜରିଆରେ କରୁଛନ୍ତି। ବ୍ୟବହାର କରାଯାଉଛି। ତତ୍ ସହିତ ଉଦ୍ଦେଶ୍ୟ ହେଉଛି ଏହାକୁ ଏକ ଭିନ୍ନ ରୂପ ଦେବା, ରଙ୍ଗୀନ କରିବା ଆଜିର ଏଇ ଡେମନଷ୍ଟ୍ରେସନ ପ୍ରୋଗ୍ରାମକୁ।
निष्क्रमण के लिए आज्ञा प्रदान करें।
ହଁ।
ଆଗ୍ନିକ ପ୍ରବେଶ କରିଛି। ସଫଳତାର ସହିତ ଜଣେ ଆହତକୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଜରିଆରେ ସ୍ଥାନାନ୍ତରିତ କରାଯାଉଛି।
ଏ ଅକେଜନରେ ଆମ ଖାଲି ଏହା କହିବା ଚାହିଁବି ଯେ ଯଦି ଆମ ଟ୍ରେଣ୍ଡ ହେବି, ତାହେଲେ ଆମର ପରଫର୍ମାନ୍ସ ବେଷ୍ଟ ହେବ। ଆପଣ ଫିଲ୍ଡରେ ଦେଖିଲେ, ପ୍ୟାରେଡ଼ରେ ଦେଖିଲେ, ଆମର କାର୍ଯ୍ୟଭୂମିରେ ଆପଣ ସେୟା ଦେଖିବେ ରେଜଲ୍ଟ। କାରଣ କି ଆପଣଙ୍କର ଫାୟାର ବ୍ରିଗେଡ୍ ବ୍ଲକରେ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଅଛନ୍ତି, ଏରିଆ ଜାଣୁଛନ୍ତି, କେଉଁଠି ପ୍ରାକୃତିକ ଦୃଷ୍ଟିକୋଣଟା ଅସୁବିଧା ହେଲେ କୋନ୍ ଟାଇପ୍ର ରିଆକ୍ସନ୍ କରିବାର ଅଛି। କ୍ୱିକେଷ୍ଟ ରେସ୍ପଣ୍ଡର ହେଉଛି ଫାୟାର ବ୍ରିଗେଡ୍। NDRF ପରେ ଆସିବ, ଓଡ୍ରାଫ୍ ପରେ ଆସିବ, କିନ୍ତୁ ଆପଣଙ୍କର ଗାଁ ଗହଳିରେ ଫାୟାର ବ୍ରିଗେଡ୍ ରହିବ। ଯେକୌଣସି ଅସୁବିଧାରେ they are the first responder.
ଆପଣଙ୍କ କର୍ମଚାରୀଙ୍କୁ ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ କ'ଣ ନୂଆ ଉଦ୍ୟମ କରିବେ?
ଦେଖନ୍ତୁ, ଆମର କର୍ମଚାରୀ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍। ସେମାନେ ଗଭର୍ଣ୍ଣମେଣ୍ଟର ଯେତେ ଟାଇପ୍ର ଫ୍ୟାସିଲିଟି ଅଛି, ସବୁ ତାକୁ ଦିଆଯାଉଛି। ଏବେ ଆମର ଇକ୍ୱିପମେଣ୍ଟ ପାଇଁ, ଅପଗ୍ରେଡେସନ୍ ପାଇଁ ସରକାର ତରଫରୁ ବହୁତ ନୂଆ ଇକ୍ୱିପମେଣ୍ଟ ତାଙ୍କର ବ୍ୟବହାର କରିବା ପାଇଁ ଆମକୁ ବହୁତ ଅନୁଦାନ ମିଳିଛି। ଟ୍ରେନିଂ ପାଇଁ ଆମର ଅନୁଦାନ ମିଳିଛି, ଟ୍ରେନିଂ ଅପଗ୍ରେଡ୍ କରିବା ପାଇଁ, ହାଉସିଂ ଅପଗ୍ରେଡ୍ କରିବା ପାଇଁ, ହାଉସିଂ ରିପେୟାର କରିବା ପାଇଁ ଅନୁଦାନ ମିଳୁଛି। Overall quality of man power, ତାଙ୍କର ବିଲ୍ଡିଂ, ତାଙ୍କର ଆମର ଯେଉଁ ଲୋକ ଅଛନ୍ତି, କୋନ୍ ପ୍ରକାର ସେ ଭଲ କାମ କରିପାରିବ ଗାଁ ଗହଳିରେ, ସେଇଟା ଆମର ସରକାର ପାଖରୁ ଆମର କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଛି।
ଆସନ୍ତାକାଲି କନକ୍ଲୁଡ଼ିଂ ଡେରେ କ'ଣ ରହିଛି?
କଣ୍ଟ୍ରୋଲିଂ ଡେରେ ଆଉ ବିଶେଷ କାର୍ଯ୍ୟକ୍ରମ ନାହିଁ। ଆମର ଏ ଫାୟାର ସେଫ୍ଟି ୱିକ୍ ସରିବ। ଡିଜି ଡେସ୍କ ଅଛି ଆୱାର୍ଡ଼, ସେ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ ଅନ୍ the final.
Odisha ଅଗ୍ନିଶମ ବିଭାଗ, ତାଙ୍କର ମହାନିର୍ଦ୍ଦେଶକ ଅରୁଣ ରାୟଜୀ ଏବଂ ତାଙ୍କର ADG, IG fire services ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁମାନେ ତାଙ୍କ ଜୀବନକୁ ଭ୍ରୂକ୍ଷେପ ନ କରି ଅଗ୍ନି ସେବା ବିଭାଗ ତରଫରୁ ବନ୍ୟା ହଉ, ବାତ୍ୟା ହଉ, ଘରପୋଡ଼ି ହଉ, ଆକ୍ସିଡେଣ୍ଟ ହଉ, ଯେଉଁଠି ବି ଆପଦା ବିପଦା ଆସିଛି, ସେଇଠି ପହଞ୍ଚିକି ନିଜ ଜୀବନକୁ ଭ୍ରୂକ୍ଷେପ ନ କରିକି ଅନ୍ୟ ଜୀବନକୁ, ସେଇଟା ପ୍ରାଣୀ ସମ୍ପଦା ବି କାହିଁକି ନ ହଉ, ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ଏହି ଫାୟାର ସେଫ୍ଟି ୱିକ୍ ସମୟରେ ତାଙ୍କୁ ଆଜି ପ୍ରାଇଜ୍ ପ୍ରଦାନ କରାଗଲା ତାଙ୍କର ଉତ୍କୃଷ୍ଟ ସେବା ପାଇଁ। ମାନ୍ୟବର ବିଧାୟକଗଣ ବିଧାନସଭାରେ ଏହି ଆବେଗ ଉପସ୍ଥାପନା କରିଥିଲେ କି ଅଗ୍ନିଶମ ବିଭାଗରୁ ଅନେକ ସିପାହୀ କୋଭିଡ଼ ମହାମାରୀ ସମୟରେ ବାହାରକୁ ଯାଇକି ଅନ୍ୟ ରାଜ୍ୟରେ ମଧ୍ୟ ସେବା ପ୍ରଦାନ କରିଥିଲେ। ଯେତେବେଳେ ପ୍ଲାଜମା ଡୋନେସନ୍ ସମୟ ଆସିଥିଲା, ଅଗ୍ନିଶମ ବିଭାଗରୁ ସବୁଠାରୁ ଅଧିକ ପ୍ଲାଜମା ଡୋନେସନ୍ କରିଥିଲେ ଲୋକଙ୍କୁ କୋଭିଡ଼ ମହାମାରୀରୁ ବଞ୍ଚାଇବା ପାଇଁ। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଅଗ୍ନିଶମ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗୁଆ ଅଛି। ଅନ୍ୟାନ୍ୟ ରାଜ୍ୟରୁ ଲୋକେ ଆସିକି ଆମର ଯେଉଁ ଉଚ୍ଚକୋଟୀର ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଇଠୁ ପ୍ରଶିକ୍ଷଣ ପ୍ରାପ୍ତ କରୁଛନ୍ତି। ଆମର ୱାଟରମ୍ୟାନସିପ୍ ଟ୍ରେନିଂ ଏକାଡେମୀ ପୁରୀରେ ଅଛି, ସେଇଟା ବି ଏବେ କାର୍ଯ୍ୟକ୍ଷମ ହେଇଛି। ଆଗାମୀ ଦିନରେ ଦେଖିବେ, ଯେଉଁଟା ଗୋଟେ ରାଷ୍ଟ୍ରୀୟ ସ୍ତରର ଗୋଟେ ପ୍ରଶିକ୍ଷଣ ଶିବିର ଏବଂ ରାଷ୍ଟ୍ରୀୟ ସ୍ତର ମାନ୍ୟତା ପ୍ରାପ୍ତ ଗୋଟେ ଅଗ୍ନିଶମ ବିଭାଗ ହିସାବରେ ଓଡ଼ିଶାର ଅଗ୍ନିଶମ ବିଭାଗର ସମସ୍ତ ସଦସ୍ୟ ରାଷ୍ଟ୍ରୀୟ ସ୍ତରରେ ତାଙ୍କ ସେବା ପାଇଁ ପ୍ରଶଂସିତ ହେବେ।
ଆପଣ ଯେଉଁ
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।